ଆପଣମାନେ ଜାଣିଥିବେ ଅସୁରେଶ୍ୱର ପ୍ରଗଣା ଗୋଟେ ଗାଁ ନାଁ ହଉଛି ଛପ ଚିକଣ। ସେଠି ମନ୍ଦିର ସେତେବେଳକୁ ନଥିଲା, ଥିଲା ଝାଳ ଜଙ୍ଗଲ। ସେଇ ଜଙ୍ଗଲ ଭିତରେ ଗୋଟେ ଚଣ୍ଡୀ ହଉଥିଲେ। ସନ୍ଧ୍ୟା ଯେମିତି ହବ ସେ ବାଟରେ କେହି ଯାଆନ୍ତି, ଗଲେ ମାନେ ମରିବାଟା ନିଶ୍ଚିତ। ଚଣ୍ଡୀ ଗୋଡେଇବ ଭୟଙ୍କର ରୂପ ଧରି। ଏ ତ ବାଟ ବାଉଳା ହେଇଛନ୍ତି ଅଚ୍ୟୁତ ନା
ଆଜ୍ଞା।
ଯାଇକିରି ପହଞ୍ଚିଗଲେ କୋଉଠି? ଛପ ଚିକଣ ଗାଁ ଝାଡ଼ ଜଙ୍ଗଲ ଭିତରେ। ଏତିକି ବେଳୁ ଚଣ୍ଡୀ ଦେଖିଲା ଭୟଙ୍କର ରାତିଟା ମାରି ଆସିଲା। ଅଚ୍ୟୁତାନନ୍ଦ ମାକୁ ଚାହିଁଲେ, ହାତ ଯୋଡ଼ି କହିଲେ, ମା ଚୌପତି ପତି କହିଲେ, ଚଣ୍ଡୀ ପ୍ରଚଣ୍ଡୀ ଦୁର୍ଦଣ୍ଡୀ ମା, ଚଣ୍ଡୀ ପ୍ରଚଣ୍ଡୀ
ଦୁର୍ଦଣ୍ଡୀ
ଦୋଷ ମା ଦେ ତୁ ଖଣ୍ଡି। ଖଣ୍ଡ ପ୍ରଚଣ୍ଡ ଲଣ୍ଡିଲୋ, ଖଣ୍ଡ ପ୍ରଚଣ୍ଡ ଲଣ୍ଡିଲୋ, ମୁଣ୍ଡମାଳା ବହି ଚଣ୍ଡୀ ପ୍ରଚଣ୍ଡୀ ହେ ଚଣ୍ଡୀ, ହେ ମା ପ୍ରଚଣ୍ଡୀ, ମୁଁ ତୋର ଶରଣାଗତ ହେଇଗଲି ମା। ଯେତେବେଳେ ସ୍ତବ ସ୍ତୁତି କରନ୍ତି, ନମସ୍ତେ ଶରଣ୍ୟେ ଶିବ ସାନୁକମ୍ପେ, ନମସ୍ତେ ଜଗତ ବ୍ୟାପକ ବିଶ୍ୱରୂପେ, ନମସ୍ତେ ଜଗତ ବନ୍ଦ୍ୟ ପରାରବିନ୍ଦେ, ନମସ୍ତେ ଜଗତ ତାରିଣୀ ତ୍ରାହି ଦୁର୍ଗେ। ମା ଶାନ୍ତ ହେଇଗଲା। ହେଲା ଧନ, ତୁ ବାଟ ବାଉଳା ହେଇଛୁ, ତୁ ବାଟ ଦେଖେଇବି, ସ୍ଥାନ ଦେଖେଇବି, ଠିକଣା ଦେଖେଇବି। ମୁଁ ତିନିଟା ରଡ଼ି ମାରିବି, ତିନିଟା ରଡ଼ିରେ ତୁ ଶୂନ୍ୟ ଶୂନ୍ୟ ଉଡି ଉଡିକିରି ଯିବୁ। ଯୋଉଠି ପାଦଟା ଲାଗିବ
ଆଚ୍ଛା ଆଚ୍ଛା,
ସେଇଠି ତୋର ଠିକଣା ସ୍ଥାନ,
ମାଳା ମଉଳିବ ସେଇ ଜାଗା, ସେଇଠି ଡାଳ ପୋତିବୁ।
ସେଇଠି ମାଳା ପଡ଼ିବ, ସେଇଠି ରହିବ, ମାଇଲା ତିନିଟା ରଡ଼ି, ତିନି ରଡ଼ିରେ ଶୂନ୍ୟ ଶୂନ୍ୟ ଅଚ୍ୟୁତ ଉଡ଼ିଲେ।
ଆଜ୍ଞା।
ଯୋଉଠି ପାଦ ଲାଗିଗଲା ମାଳାଟା ମରିଯାଇଛି।
ମାଳା।
ଏ କଥା ବାବା ମିଛ ନୁହେଁ ରେ। ଅଚ୍ୟୁତଙ୍କର ବହି ନା ହଉଛି ବର୍ଣ୍ଣଟିକା। ବର୍ଣ୍ଣଟିକା ବହିରେ ନିଜେ ଅଚ୍ୟୁତ ଲେଖିଛନ୍ତି।
କଣ?
କହିଲେ ହରଚଣ୍ଡୀ ଯୋଉ ସୁଦୟା ନିଜ ଅଚ୍ୟୁତ ସ୍ୱୀକାର କରିଛନ୍ତି, ଆଜ୍ଞା ମୁଁ ଜାଗା ପାଇନଥାନ୍ତି, ମା ହରଚଣ୍ଡୀଙ୍କର ଦୟା ମୁଁ ଜାଗା ମିଳିଗଲା ମୋର। ଦେଖିଲାକୁ ମା ମରି ଯାଇଛି, ଡାଳଟାକୁ ପୋତିଦେଲି ସେଇଠି। ରାତି ପାଇଗଲା ଆଜ୍ଞା। କିନ୍ତୁ ଅଚ୍ୟୁତ ଜାଣିନାହାନ୍ତି ଯୋଉ ଜାଗାରେ ଡାଳଟା ପୋତା ହେଇଛି ସେ ଜାଗାଟା କାହାର। ନ ଜାଣନ୍ତି ସେ ତ ମୁସଲମାନ ସ୍ଥାନ, 12 ମାଣ 12 ଗୁଣ୍ଠ, 12 ବିଶ ଜମି ସେ ସ୍ଥାନରେ କଳ୍ପ ଡାଳ ପୋତିଲେ ଅଚ୍ୟୁତ। ଆଜ୍ଞା, ସେ ଜାଗାଟା ହଉଛି ଗୋଟେ ମୁସଲମାନର ଜାଗା।
ଏରିଆ।
ଏରିଆ 12 ମାଣ 12 ଗୁଣ୍ଠୁ 12 ବିଶୁଆ, ମୁସଲମାନ ଜାଗା ଆଜ୍ଞା।
କେତେ?
ମାଳା ତ ମଉଳୁଛି ସେଇଠି, ଡାଳଟାକୁ ସେଇଠି ପୋତିଦେଲେ। ରାତି ପାଇଲା ବେଳକୁ ମୁସଲମାନଙ୍କର ଆଖି ପଡିଗଲା।
हे परफुल भाई, हे सलमान चाचा, वो ताबा मियां, वो क्या है?
क्या? ये डाल और माल है।
डाल माल।
ଇରେ ଆମ ଜମିଦାରଙ୍କ ଜାଗାରେ ଗୋଟେ ହିନ୍ଦୁ ବାବାଜୀ।
ହଁ।
ଆରେ ବାବାଜୀ, ଏ ମୁସଲମାନ ଜାଗାରେ
ଏ ହିନ୍ଦୁ ଭାଇ
ଯିବ କେମିତି? ତାର ଜମିଦାର ଖବର ଦେଖିବା। ଜମିଦାରଙ୍କ ପାଖରେ ଯେତେବେଳେ ଖବର ଗଲା, କହିଲେ
କଣ ହେଲା?
ଗୋଟେ କାମ କର।
କଣ?
ସେଠି ବାବାଜୀ ଛାଡିକିରି ପଳେଇବ।
କଣ କରିବା ନା?
କେମିତି ଯିବ?
ହଁ, କେମିତି ଯିବ?
ଗୋରୁ ହାଡ ସବୁ ସଂଗ୍ରହ କର।
ଆଚ୍ଛା ଆଚ୍ଛା।
ଗୋରୁ ହାଡ ଗୁଡାକ ସଂଗ୍ରହ କରି ବାବାଜୀ ଯୋଉଠି ବଳଛି ସେଇଠି ଗଲା।
ହଁ ହଁ ମାରା
ମାରା ହେବେ, ଜାଗା ଛାଡି ପଳେଇବେ।
ହଁ, ସେ ବସିପାରିବେ?
ବସିପାରିବେ କି?
ଜମା।
ଏ ତ ମୁସଲମାନ ଭାଇ ପାଖରେ ଗୋଟେ କଂସେଇଖାନା ଜମିଦାର ତିଆରି କରିଥିଲା।
ଆଚ୍ଛା ଆଚ୍ଛା।
ତାକୁ କୁହାଯାଉଥିଲା ହାଡ଼ ମାଳ ମଶାଣି ସେତେବେଳେ।
ହଁ ହଁ।
ଇଏ ମୁସଲମାନ ଭାଇମାନେ ଗୋରୁ ହାଡ଼ ଗୋଟେଇଲେ।
ଆଚ୍ଛା।
ଆଜ୍ଞା, 300 ଜଣ ଗୋରୁ ହାଡ଼ ଅଚ୍ୟୁତାନନ୍ଦଙ୍କ ପାଖରେ ଗଦା କଲେ।
ହଁ ହଁ। ହଁ।
ଅଚ୍ୟୁତାନନ୍ଦ ନଈ ବାଲିରେ ଛିଡା ହେଇଛନ୍ତି, ହାତକୁ ଉପର ଟେକିଦେଲେ।
ଆଚ୍ଛା।
କହିଲେ, ଜଗା, ଡାଳ ତୋର, ମାଳ ତୋର, ତୋ ମାଳକୁ ତୋ ଡାଳକୁ ମୁସଲମାନ ଭାଇମାନେ ମାରା କରୁଛନ୍ତି।
ହଁ।
ତୋ କଥା ତୁ ବୁଝୁ, ମୁଁ କାହିଁ ବୁଝିବି? ଏତିକି ତ ଡାକି ଦେଇଛନ୍ତି। ଆଉ ସାଙ୍ଗେ ସାଙ୍ଗେ ଘୂର୍ଣ୍ଣି ଝଡ଼ ଦକ୍ଷିଣେ ବହିଲା।
କଣ ହେଲା?
ଆଉ ଗୋଟାଏ ଗୋରୁ ହାଡ଼ ଅଛି ଆଜ୍ଞା। ଗୋଟେ ଖଣ୍ଡିଆ ଭୂତ ପବନ ଆଇଲା, 300 ଗଡ଼ ଗୋରୁ ହାଡ଼ ଆଜ୍ଞା ବରପତ୍ର ଭଳିଆ ଉଡେଇ ନେଇଗଲା।
ହଁ ହଁ।
ଦୂରରୁ ଯାଇଥିଲେ ମୁସଲମାନ ଭାଇମାନେ ଦୌଡ଼ିଲେ ଅଚ୍ୟୁତି ଖାଁ ନିକଟକୁ, ସେ ଜମିଦାର ନିକଟକୁ।
ହଁ ହଁ। ବେଶ ବେଶ।
ଡାକିଲେ, ଜମିଦାରେ, ଜମିଦାରେ।
କଣ ହେଲା? କଣ ହେଲା?
ହେ ଖାଲି ବାବାଜୀ ନୁହଁ, ଗୋଟେ ତାନ୍ତ୍ରିକ ବାବାଜୀ।
ଆଉ କଣ କଲା?
ଯୋଉ ଗୋରୁ ହାଡ଼ ଗଦା କରିଥିଲୁ, ସେ କିମିଆ କରିକିରି ମନ୍ତ୍ର ବଳ ସବୁ ଉଡେଇଦେଲା।
ହଁ ହଁ। ମୁଁ ପୁରା ଜାଣିଛି ତମ ଦ୍ୱାରା ଶାଗ ସିଝିବନି, ତମ ଦ୍ୱାରା ଶାଗ ସିଝିବନି।
ଆପଣ କଣ କରିବେ?
ମୁଁ ନିଜେ ଯିବି, ତାକୁ ବାଡେଇକିରି ବିଦା କରିବି।
ଯାଆନ୍ତୁ।
କଣ ଭାବିଛି ସିଏ?
ବାଡେଇ ବାଡେଇ ବିଦା କରନ୍ତୁ।
ହଁ, ସେଇଆ କରିବି ନା।
ଜମିଦାର ଆସିଲା, ବାଡେଇବ, ମୁସଲମାନ ହାତରୁ ମାଡ଼ ଖାଇଲେ ବାବାଜୀ ପଳେଇବ।
ଏ ଏ ଜାଣିପାରୁଛି।
କିନ୍ତୁ ଜାଣିପାରିଲେ ମହାପୁରୁଷ ଅଚ୍ୟୁତ। କହିଲେ, ଆଚ୍ଛା, ମୁସଲମାନ ଆସୁଛି ବାଡୁ।
ହଁ ହଁ।
ଠିକ ପହଞ୍ଚିଲା ବେଳକୁ
ଏ
ଆଉ କଣ ଅଚ୍ୟୁତ ରୂପ ଅଛି କି?
ଆଉ
ଇଏ ମୁସଲମାନର ବାପା ମରିଥିଲା 10 ବର୍ଷ ତଳେ।
ଆଜ୍ଞା।
ସେମାନେ ତ କବର ନିଅନ୍ତି ନା। ଅଏ ଦେଖୁଛି ମୁସଲମାନ ତା ବାପା ବଇଛି।
ଏ ଏ।
ଆଉ ବାପା ବାଡେଇବ?
ଉଠା।
ଡାକିଲା, ବାବା ଜାନ,
କ୍ୟା ହେ?
ତମେ ତ 10 ବର୍ଷ ତଳେ ମରିକି କବର ଭିତରେ ଥିଲ।
ହଁ, ମୁଁ କବର ନେଇଥିଲି।
ଏଠି କଣ ବଇଛ?
ମୋ ଆତ୍ମାଟା ଶାନ୍ତି ପାଉନି।
କାହିଁକି ବାବା ଜାନ?
ତୋ ପୁଅ ମୋର ନାତି ହବ, ତାକୁ ଟିକେ ଦେଖିଦେଲେ ଆତ୍ମାଟା ଶାନ୍ତି।
ବାବା ଜାନ, ତମେ ତ ମତେ ଶାଦି କରି ସାରିଲା ପରେ 6 ମାସ ଭିତରେ ତମେ କବର ଭିତରୁ ପଳେଇଲ।
କ୍ୟା ହେ? ହଁ ହଁ। ହଁ, ମୁଁ କବର ନେଇଥିଲି।
ଏପର୍ଯ୍ୟନ୍ତ ତମ ନାତି ଟୋକା ହେଇନି। ବହୁତ ଚେଷ୍ଟା କରିଛି,
ଏ ହେ।
କିନ୍ତୁ ମୁସଲମାନ ରୂପରେ ବାପା ରୂପରେ ଅଚ୍ୟୁତ କହିଲେ, ଆରେ ପୁଅ, ମୋ ନାତି ହବରେ।
କଣ ହେଲା? କେମିତି ବାବା?
ସେଇଥିପାଇଁ କହିବାକୁ ଆସିଲି ବାପା ରୂପ ଧରି। ମୋ ବୋହୂକୁ ଆଣିବୁ, ତୁ ଆସିବୁ, ଚିତ୍ରୋତ୍ପଳା ନଈରେ ଦି ଜଣ ଯାକ ଗାଧେଇବ।
ଆଚ୍ଛା। ହଁ। ଆଚ୍ଛା।
ପ୍ରତ୍ୟେକ ଦିନ କଳସିଆ ପାଣି ଉଠେଇବ।
ଆଜ୍ଞା।
ଆଗରେ ଦେଖିଲୁ ଗୋଟେ ବର ଡାଳ ପୋତା ହେଇଛି।
ହଁ, ବରଡାଳ ପୋତା।
ଆ ନା, ବର ଡାଳ।
ବରଡାଳ।
ପାଣି ଦବୁ, ନବ ନବ ପଡିବୁ, ସଲାମ ଠୁକିବୁ, ପୁଅ ମାଗିବୁ।
ହଁ, ଏତିକି।
ମୁଁ କହୁଛି ରେ ତୋ ବାପା ବର୍ଷେ ପୁରୀ ନଥବ, ମୋ ନାତି ଟୋକା ଖେଳିବ।
ହଁ ହଁ। ଆଚ୍ଛା। ବାପା, ତମେ ଏଇଠି ବସିଥାଅ।
ଆଁ? ମୁଁ ଏଇଠି ବଇଥିବି।
ମୁଁ ପୁଣି କିନ୍ତୁ କଣ?
କିନ୍ତୁ ନାତିକି ଯୋଉଦିନ ବର୍ଷେ ପୁରିବ, ଏଇଠି ବସିଥିବ, ନାତିଟା ଟିକେ ଦେଖେଇ ଦବୁ, ଆତ୍ମାଟା ଶାନ୍ତି ପାଇବ।
ହଁ ହଁ। ହଁ। ହେଲା ବାପା, ମୁଁ ଚେଷ୍ଟାରେ ଲାଗିବି।
ହୁଁ?
ଆଉ ଡେରି କରିବି ନା।
ଆଉ ଡେରି କରିବାନି। ସଙ୍ଗୀତ ବାହିରେ ପହଞ୍ଚିଗଲେ।
ଆ ଯାଉ।
ବାପା ଦେଲା ପାଣି, ହେଲା ପୁଅ।
ହେଲା ପାଣି। ହେଲା ବେଗମ ପାଣିର କରବତୀ।
ଏ ପୁଅକୁ ବର୍ଷେ ପୁରିଲା, ଜମିଦାର ମନେ ପଡ଼ିଲା, ବାପା ପରା ଚାହିଁଥବ, ତାର ନାତି ଟୋକାକୁ ଦେଖିବ। ପୁଅକୁ ହେଲା ବର୍ଷେ। ଜମିଦାର ମନେ ପଡ଼ିଲା ବାପା ଚାହିଁଥବ, ତା ଜାଗାରେ ବସିଥ, ଅପେକ୍ଷା କରୁଥବ।
ଆଚ୍ଛା ଆଚ୍ଛା। ହଁ ହଁ।
ନାତିକି ନେଇକି ଜମିଦାର ପହଞ୍ଚିଲା ବାପା ନିକଟରେ। କିନ୍ତୁ ବାପା କଣ ଅଛି କି?
ଆଉ
ନିଜ ଅଚ୍ୟୁତ ତାଙ୍କ ରୂପ ଧରି ବଇଛନ୍ତି। ଏ ତ ମୁସଲମାନ ବାବାଜୀ ଦେଖିଲେ ଚିଡିବ ନା।
ହଁ, ହିନ୍ଦୁ ବାଜି ଦେଖିଲେ ପିନ୍ଧିବ।
ଏଇ
ସାଧୁ ଗଡ ଗଡ
ଏ ତ ଠକ ବନ୍ଦ କର।
ଗଡ ଗଡ।
ମୋ ବାପା ଜାଗାରେ କାହିଁ ବଇଛୁ?
ତମ ବାପା ଜାଗା?
ମୋ ବାପା କହିଥିଲେ ତାଙ୍କ ନାତି ଗୋଟେ ବର୍ଷ ଦିନ ପୂର୍ବରୁ ଏଇଠି ଅପେକ୍ଷା କରୁଥିବେ।
ଏଇଠି ବସିକିରି କହିଥିଲେ?
ହୁଁ।
କୁଆଡେ ଯାଇଥିବେ, ଆସିବାକୁ ସମୟ ଲାଗିବ। ତୁମେ ଏଇ ମୋ ପାଖରେ କାରଣ?
ବସିବା ପାଇଁ ସମୟ ନାହିଁ। କାରଣ ମୋ ପୁଅର ଆଜି ଜନ୍ମୋତ୍ସବ।
ହଁ।
କେତେ ବନ୍ଧୁବାନ୍ଧବ ଆସିଥିବେ।
ଆଚ୍ଛା ଆଚ୍ଛା।
କେବଳ ମାତ୍ର ତୋତେ ଛାଡି ଦେଇଯାଉଛି, ଖବରଟା ଦେଇଦେବୁ।
କଣ ଦେବି?
ମୋ ବାପା ଆସିଲେ କହିବୁ ପୁଅ ଖୋଜୁଥିଲା।
ହଁ। ଏ ସେ ବୁଢାର କେତେ ପୁଅ?
5 ନମ୍ବର ପୁଅ।
ତୁମେ କେତେ ନମ୍ବର ପୁଅ?
ମୁଁ 1 ନମ୍ବର ପୁଅ।
ତୁମ ନାଁ କଣ?
ମୋ ନାଁ ହଉଛି ଅଚ୍ୟୁତ ଖାଁ।
ତମ ନାଁ ଅଚ୍ୟୁତି ଖାଁ?
ମୋ ନାଁ ଅଚ୍ୟୁତ ଖାଁ।
ବାহ, ବଢିଆ ବଢିଆ।
ଅଚ୍ୟୁତାନନ୍ଦ ଆଶ୍ଚର୍ଯ୍ୟ ହେଇଗଲେ।
ଏ ଏ।
କହିଲେ, ଜମିଦାର ଭାଇ, ତମ ନାଁ ଅଚ୍ୟୁତ ଖାଁ?
ହଁ ହଁ।
ଇଏ ତୋ ନାମ ଅଚ୍ୟୁତି, ମୋ ନାମ ଅଚ୍ୟୁତି, ଏବେ ପବିତ୍ର ହୋଇଲୁ,
ଓହୋ। ଭଲା ଭଲା, ଏବେ ପବିତ୍ର ହୋଇଲୁ।
ତୁମେ ହିଁ ମୋ ବିଦ୍ୟୁତ ବହ୍ନି ଜଳୁଛି, ନିଆଁ ଜଳୁଛି।
ଆଚ୍ଛା।
ମୁସଲମାନ ହିନ୍ଦୁକୁ ସହିପାରୁନି, ହିନ୍ଦୁ ମୁସଲମାନକୁ ସହିପାରୁନି।
ନାଇଁ।
କିନ୍ତୁ ଆଜି ଏଇ ଓଡ଼ିଶାର ମାଟି, ଉତ୍କଳର ମାଟି,
ହଁ ହଁ
ହିନ୍ଦୁ ମୁସଲମାନ ମୈତ୍ରତାର ବାର୍ତ୍ତା
ବେଶ ବେଶ।
ଏ ବିଶ୍ୱକୁ ଜଣେଇ ଦେଇଛି। ଅଚ୍ୟୁତାନନ୍ଦ କହିଲେ, ମୈତ୍ରୀ, ନା ବସ ମିଶିଲେ ମୈତ୍ର ବସନ୍ତି।
କଣ ହେଲା? ହଁ ହଁ।
ଆଜିଠାରୁ ତମେ ମୋର ମୈତ୍ର, ମୁଦ୍ର ମୈତ୍ର।
ଆଚ୍ଛା।
ହେଲା, ଏତିକି କହୁ କହୁ ମୁସଲମାନ ରାଗିଲା।
ଓ।
କହିଲା, ତୁ ହଉଛୁ ହିନ୍ଦୁ, ମୁଁ ମୁସଲମାନ।
ହଁ ହଁ। ମୁସଲମାନ। ହଁ, ହଉ, ସେଥିରେ କଣ ଅଛି?
ତମ ପୋଷାକ ଆମ ପୋଷାକ ଭିତରେ ତଫାତ।
ହଁ ହଁ।
ତମ ଆଚରଣ ଆମ ଆଚରଣ ଭିତରେ ତଫାତ।
ବେଶ ବେଶ।
ତମ ଉଚ୍ଚାରଣ ଆମ ଉଚ୍ଚାରଣ ଭିତରେ ତଫାତ।
ଆଜ୍ଞା।
କେବଳ ସେତିକି ନୁହେଁ,
ଆଉ
ଖାଇବାଟା ମଧ୍ୟ ଟିକେ ଅଲଗା।
ହଁ, ତମର ଟିକେ ମୋଟା, ଆମର ଟିକେ ଅଲଗା, ଏଇ ତ।
ଯଦି କହୁଛୁ ତୁ ମୋର ମୈତ୍ର,
ଏ,
କାମରେ ଦେଖିଲୁ।
କାମ କଣ? ତମ ଧାନ କାଟିବି ଯାଇ।
ଧାନ କାଟିବା ଲାଗୁ।
ଆଉ କାମ?
ମୈତ୍ର ବସିଲେ, ମୈତ୍ର ନିମନ୍ତ୍ରଣ ଦେଲେ ମୈତ୍ର ତା ଘରକୁ ଯାଏ।
ଆଚ୍ଛା।
ଯଦି ତୁମେ ମୋର ମୈତ୍ର, ମୁଁ ନିମନ୍ତ୍ରଣ ଦେଲି, କାଲି ମୋ ଘରକୁ ଯିବ।
ଆଚ୍ଛା।
ଯାହା ଦେବି, ମୁଁ ଯାହା ଖାଇବି, ଯଦି ତମେ ତା ଖାଇଦବ, ତମେ ମୋର ମୈତ୍ର, ମୁଁ ତମର।
ହଁ ହଁ। ତାହେଲେ ଓ, ଖାଇସାରିଲା ପରେ ମୈତ୍ର ହବା।
ହଁ।
ଆଚ୍ଛା।
ଅଚ୍ୟୁତାନନ୍ଦ କହିଲେ, ଏଇ ଗୋଟେ କଥା ମୈତ୍ରେ, ମୁଁ ସତ୍ୟ କରି କହୁଛି, କାଲି ଯିବି।
ଯିବି ଯେ।
ତମେ ଯାହା ଦବ ତାହା ଖାଇବି।
ଏ ହେ।
କିନ୍ତୁ ଖାଇ ବସିଲା ବେଳେ ବାବାଜୀ ଧର୍ମ ମତେ ପାଳିବାକୁ ସୁଯୋଗ ଦବ।
କିଏ ବାବାଇ ଧର୍ମ କଣ?
ବାବାଜୀ ମାନେ ଖାଇ ବସିବା ପୂର୍ବରୁ ଗୋଟେ କର୍ମ କରନ୍ତି।
ହଁ ହଁ। କଣ କହୁନା?
ଯାହା ଦେବ ତାହା ମୁହିଁ ଖାଇବି ମୈତ୍ର,
ଖାଇବି ମୈତ୍ର ଏବେ, ଖାଇବି ମୈତ୍ର।
ତୁଳସୀ ପତ୍ର ପଡ଼ିବ। ଖାଇ ବସିଲା ବେଳେ ଯାହା ଦଉଛ ମନା କରିବିନି।
ହଁ ହଁ। ଆଚ୍ଛା।
କିନ୍ତୁ ତୁଳସୀ ପତ୍ର ପକେଇଲା ବେଳେ ବାବାଜୀ ମାନେ ତୁଳସୀ ପତ୍ର ନ ପକେଇଲେ ଖାଇବେନି।
ଏ ହେ। ନାଇଁ।
ମତେ ବିରୋଧ କରିବନି, ବନ୍ଦ କରିବନି।
କିଏ ତମେ ଖାଇବ କି?
ହଁ।
ତମେ ତୁଳସୀ ପତ୍ର ପକାଅ କି ବିଛୁଆତି ପତ୍ର ପକାଅ, ଏଟା ଆମର କଣ ଅଛି? କିନ୍ତୁ ଆମ ଘରେ ତମେ ଖାଇବ।
ନିଶ୍ଚିତ, ମୁଁ ସତ କରି କହୁଛି।
ଖାଇସାରିଲା ପରେ ମୈତ୍ର ହବା।
ମୋ ମୈତ୍ରାଣୀ ତ ଭଲ କିରି ଗୋଟେ ରୋଷେଇ କରିଥିଲେ।
ସେ ମେଫେୟାରରେ ଥିଲା।
ରାତ୍ରି ପାଇଗଲା, ଜମା ସମୟ ଗଲା।
ଆଜ୍ଞା।
ଜମିଦାର ମନରେ ଚକ୍ରାନ୍ତ, ବାବାଜୀ ସବୁଦିନ ପାଇଁ ମୁସଲମାନ କରିଦେବି।
ଆଚ୍ଛା।
ପାଳିଥିଲା ଗୋଟେ ଅଣ୍ଡିରା ବାଛୁରୀ, ତାକୁ ଭଲ ଭାବରେ ମାରି ତାରି କଅଁଳିଆ ମାଂସ ରାନ୍ଧିଛି, ମାଂସ ତରକାରୀ। ଅଚ୍ୟୁତାନନ୍ଦ ପହଞ୍ଚିଗଲେ।
ମୈତ୍ରେ, ମୁଁ ଆସିଗଲି, ଆପଣଙ୍କ କଥା ଅନୁସାରେ ଆସିଲି।
ହଁ। ହଉ ଆଜ୍ଞା, ଆଉ ସମୟ ନହୁନି।
ଡେରି କରନା ମତେ।
ପତ୍ର ପଡ଼ିଲା।
ଭୀଷଣ ଭୋକ, ହଁ।
ସାଙ୍ଗେ ସାଙ୍ଗେ ପତ୍ର ପକେଇ ଦଉଛି।
ହଁ, ପକା, ଆଉ ଡେରି କରନା।
ପତ୍ର ପଡ଼ିଲା।
ଏ ହେ।
ଭାତ ବଢା ହେଲା, ଡାଲି, ଭଜା, ସନ୍ତୁଳା।
ସେ ତୁଳା ଅଛି?
ଆଁ? ଆମ ଘର ଗୋଟେ ତମ ପାଇଁ ସ୍ପେଶାଲ ତରକାରୀ।
ଆଉ ମୁଁ ଯେତେବେଳେ କୁଣିଆ ଆସିଛି କରିଥବ।
ଆଁ?
ହଁ।
ବାଗେଇକିରି ମୋ ସ୍ତ୍ରୀ ରାନ୍ଧିଛି।
ଭଲ ରୋଷେଇ ଜାଣ? ହଁ।
ବେଗମ।
ଆଜ୍ଞା।
ଏ ସେ ତରକାରୀଟା।
ଏ ମୈତ୍ରେ, ଇଏ ଆପଣଙ୍କର ଆଗ ନା ପଛ?
ତମର ଆଗ ପଛ କଣ ଦରକାର? ତମେ ତ ଖାଇବା ଲୋକ, ଖାଇକିରି ଯିବ। ଆଁ? ଯେତେବେଳେ ମାଂସ ତରକାରୀଟା ମୁସଲମାନ ସ୍ତ୍ରୀ ଅଚ୍ୟୁତଙ୍କ ଖାଇବା ପତ୍ରେ ପରସି ଦେଲା,
ଆଚ୍ଛା।
ଅଚ୍ୟୁତାନନ୍ଦ ଚମକି ପଡ଼ିଲେ, ବାବାଜୀ ପାଖରେ ଗୋମାଂସ,
ହଁ ହଁ।
ମୁଁ ଖାଇପାରିବି ତ? କିନ୍ତୁ ସତ୍ୟ କରିଛି, ମୈତ୍ର ଯାହା ଦେବ ତା ଖାଇବି।
ହଁ ହଁ। ଆଚ୍ଛା।
ବାବାଜୀ ତ ଖାଇପାରିବନି, ଯଦି ନ ଖାଇବି ସତ୍ୟ ହରା ହେଇଯିବି। ଆଜି ଆଖିରୁ ଦି ଟୋପା ଲୁହ ଗଳିନି, ଅନ୍ତର ଲଢିଲା, ଅନ୍ତର କାନ୍ଦିଲା। ଇଏ ଘର ନବ ଭନ ବାବାଜୀ ସତ୍ୟ ରାବଣୀ, ଆଜି କିନ୍ତୁ ମୁସଲମାନ ମୈତ୍ର ଘରେ ଗୋମାଂସ ଖାଇବି, କାଲି କିନ୍ତୁ ବାବାଜୀ ଅଚ୍ୟୁତ ନ ପାವ ତୋରି କ୍ଷେତ୍ରରେ ନୀଳଚକ୍ରକୁ ଚାହେଁ ମୋ ଦଧି ଜଳରେ ଆତ୍ମବିସର୍ଜନ ଦେଇଦେବି। ଥାଉ ଗଙ୍ଗା କୂଳେ। ଆଜି ଖାଇବି, କାଲି ମରିବି। ଆଜ୍ଞା, ଅନ୍ତର କାନ୍ଦୁଛି, ମୁହଁ କିନ୍ତୁ ହସ ହସ। ଆରେ ମୈତ୍ର ଜାଣିଥିଲି। ଅଚ୍ୟୁତି ଖାଁ ଡାକିଲା, ମୈତ୍ର, ଆଉ ଡେରି କାହିଁକି? ହାତ ଛଡା।
ଆପଣ ଖାଆନ୍ତୁ, ଟିକେ ଗରମ ଅଛି, ମୁଁ ଟିକେ ଶୀତଳ ହେଲେ ଖାଇବି।
ଗରମ ଗରମ ଖାଇଲେ ମାଂସ ତରକାରୀ ଭଲ ଲାଗିବ। ଆଁ? ଖାଅ। ଆଉ ଡେରି କଲେନି, ଇଏ ଜୟ ଜଗନ୍ନାଥ କହି ଚଳୁକୁ ଧରି ତୁଳସୀ ପତ୍ର ରଖିଣ ମନ୍ତ୍ର ଉଚ୍ଚାରିଲେ। ତୁଳସୀ ପତ୍ର ରଖିଣ ମନ୍ତ୍ର ଉଚ୍ଚାରିଲେ। ଚଳୁ ଟେକିଲେ। ଜଗନ୍ନାଥଙ୍କର ପଣ୍ଡା ମାନେ ମହାପ୍ରଭୁଙ୍କ ନିକଟରେ ଚଳୁ ଟେକନ୍ତି। ସେ ଚଳୁରେ ତୁଳସୀ ପତ୍ରଟାକୁ ରଖିଲେ, ମନ୍ତ୍ରିତ କରିଦେଲେ ଗୋପାଳ ମନ୍ତ୍ରରେ। ଗୋପାଳ ମନ୍ତ୍ର କଣ ଆଜ୍ଞା?
କଣ ଆଜ୍ଞା?
ଓମ୍ କ୍ଲୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ଅଚ୍ୟୁତାନନ୍ଦ ଡାକିଲେ, ମୈତ୍ରେ,
କଣ ହେଲା?
ଆମ ବାବାଜୀ ମାନେ ଟିକେ ଖାଇବା ପୂର୍ବରୁ ଜେଜେକାର କରନ୍ତି।
ହଁ ହଁ
ମୋ ପାଖରେ ଈଶ୍ୱର ଆଲ୍ଲାହ ସମାନ, ରାମ ରବି ସମାନ।
ଦେ ଦେ।
ମୁଁ ତମ ଠାକୁରଙ୍କ ନାଁରେ ଆଗେ ଜେଜକାର କରିବି।
କରନ୍ତୁ ଆଜ୍ଞା।
ମୋ ଠାକୁର ନାଁରେ ତମେ ଟିକେ ଜେଜକାର କରିବ।
ନିଶ୍ଚିତ।
ତମ ଠାକୁର ନାଁରେ ଜେଜକାର କଲି।
ହଁ ହଁ
ଚଳୁକୁ ଧରିଛନ୍ତି, ତୁଳସୀ ପତ୍ର ପକେଇ ନାହାନ୍ତି।
ଆଚ୍ଛା ଆଚ୍ଛା।
ଜେଜକାର କରିଦେଲେ ଅଚ୍ୟୁତ ତାଙ୍କରି ଠାକୁରଙ୍କ ନାଁରେ।
ହଁ ହଁ
କଣ? ଆଲ୍ଲାହ ଆକବର। ମୈତ୍ରୀ।
କଣ ହେଲା?
ଏଥର ମୋ ଠାକୁରଙ୍କ ନାଁ ତମେ ଟିକେ ନବ।
ହଁ, କୁହନ୍ତୁ।
ଆଜ୍ଞା।
ହଁ ହଁ
ଯାହା ହଉ, ଆପଣମାନେ ଏପର୍ଯ୍ୟନ୍ତ ଧୈର୍ଯ୍ୟ ସହିତ ଶୁଣିଛନ୍ତି। ଆପଣ ଭୁଲି ଯାଆନ୍ତୁ ଇଏ ବରିଶଳର ପାଲା ଅନୁଷ୍ଠାନ। ଆପଣମାନେ ଚାଲିଯାଆନ୍ତୁ ସେଇ ପୀଠକୁ, ଯୋଉ ପୀଠରେ ଆଜି ସଙ୍କଟରେ ପଡିଛନ୍ତି ଅଚ୍ୟୁତ।
ସେଇ କ୍ଷେତ୍ରକୁ,
ହାତରେ ଅଛି ତୁଳସୀ ପତ୍ର, ମନ୍ତ୍ରିତ ତୁଳସୀ ପତ୍ର।
ବାह ବାହ ବାହ।
ମୁସଲମାନ ଭାଇକି ଭିତରକୁ ଅନୁରୋଧ କରୁଛନ୍ତି, ଭାଇ ମୈତ୍ରେ, ମୋ ଠାକୁରଙ୍କ ନାଁଟା ତମେ ଥରେ ନିଅ, ଦେଖିବ ତମରି ଆଗରେ ମୁଁ ଗୋମାଂସ ଖାଇବି। ମୋ ଠାକୁରଙ୍କ ନାଁ କଣ? ଆନନ୍ଦ କବର।
କାଇଁ ହେଲାନି?
ସମସ୍ତେ ଗୋଟାଏ ସ୍ୱର ମିଳିଲେ। ପରୀକ୍ଷାରେ ପଢିଛନ୍ତି ବା। ଜଗନ୍ନାଥଙ୍କର ମହିମା ରହିବ, ତୁଳସୀ ପତ୍ର ମହିମା ରହିବ, ଗୋପାଳ ମନ୍ତ୍ର ମହିମା ରହିବ, ହିନ୍ଦୁ ସନ୍ନ୍ୟାସୀର ମହତ୍ଵ ପାଇଁ ଆପଣମାନେ ଥରିଏ ପାଟି ଖୋଲିବେ, ମୋରି ସ୍ୱର ସହିତ ସ୍ୱର ମିଶାଇ ଦେବେ, ତାହେଲେ କିଏ ହାରିବ, କିଏ ଜିତିବ।
ଆଚ୍ଛା ଆଚ୍ଛା। ହଁ ହଁ ଆଚ୍ଛା ଆଚ୍ଛା।
ଆଉ ଥରେ କହିଦଉଛି, ଅଚ୍ୟୁତ ଡାକିଦେଲେ, ମୈତ୍ରେ, ସ୍ୱର ସହିତ ସ୍ୱର ମିଶାଇ ଦିଅ।
ହଁ ହଁ କୁହନ୍ତୁ।
ଥରେ କହିଦିଅ, ଆନନ୍ଦେ କହ। ଇଏ ହରିବୋଲ କହି ତୁଳସୀ ପତର ପତ୍ରେ ପକାନ୍ତେ ସରାଗେ।
ଭଲା ଭଲା ପତ୍ରେ ପକାନ୍ତେ ସରାଗେ।
ହରିବୋଲ କହି ତୁଳସୀ ପତ୍ରଟାକୁ ସେଇ ଗୋମାଂସ ଉପରେ ପକେଇ ଦେଇଛନ୍ତି। ହେଲା କଣ?
ଆଜ୍ଞା।
ଇଏ ହମ୍ବା ହମ୍ବା ରବ ଦେଇ ମସ୍ତକରେ ପଳାଇଲା ବେଗେ। ସାଙ୍ଗେ ସାଙ୍ଗେ କଳା ବାଛୁରୀଟା ଉଦ୍ଭବ ହେଇଗଲା। ରନ୍ଧା ହେଇଥିବା ତରକାରୀଟା ଜୀବନ୍ତ ବାଛୁରୀ ହେଇଗଲା। ହମ୍ବା ହମ୍ବା ରବ କରି ତା ମା ପାଖକୁ ପଳେଇ ଯାଉଛି।
ଏ ଏ।
ଅଚ୍ୟୁତିକା ଭୋଗିରେ କାନ୍ଦି ଉଠିଲା। ମୈତ୍ର ଅଚ୍ୟୁତାନନ୍ଦଙ୍କ ପାଦ ତଳେ ପଡି କହିଲା, ମୈତ୍ରେ, ତୁ ଏଡ଼େ ମହାମହିମ, ମୁଁ ତତେ ଜାଣିପାରିନଥିଲି ରେ। ଯୋଉ ଜାଗା।
ପାର ବାଳ ପାର ଗୁଣ୍ଡ ପାର ବିଶ୍ୱାସ ଜାଗାଟା ଆଜିଠାରୁ ତୋର। ମୋ ଘରେ ଆଜି ଭଲ କିରି ଗଣ୍ଡେ ଖାଇ ପାରିଲିନି। ମୁସଲମାନ ବୋଲି ଘୃଣା କରିବୁନି ମୈତ୍ର, ମତେ କଥା ଦେ। ଆଜି ଦେବସ୍ନାନ ପୂର୍ଣ୍ଣିମା, ମୋରି ଘରକୁ ଏଇ ଦିନ ଆସିବ ମୈତ୍ର, ଗୋଟେ ବକ୍ତ ଖାଇ ଦେଇକିରି ଯିବ। ଯଦି ଘୃଣା କରୁଥିବ ଆସିବନି। କୁଣ୍ଢେଇ ପକେଇଲା ଅଚ୍ୟୁତାନନ୍ଦ, କହିଲେ ମୈତ୍ରେ, ବଞ୍ଚିଥିବା ପର୍ଯ୍ୟନ୍ତ ଆସିବି, ଗୋଟିଏ ବକ୍ତ ଏଇ ଦିନ ଖାଇକିରି ଯିବି, କିନ୍ତୁ ଶୂନ୍ୟ ସମାଧି ନେଇଗଲା ପରେ ଏ ପରମ୍ପରା ବିଚ୍ୟୁତ ହବନି। ମୋର ଶିଷ୍ୟ ଦ୍ୱାଦଶ ଗୋପାଳ କହି ଦେଇକିରି ଯିବି, ଯେ ପର୍ଯ୍ୟନ୍ତ ମୈତ୍ର ଅଚ୍ୟୁତି ଖାଁ ପରିବାରରୁ ଭୋଗ ନ ଆସିছে କୌଣସି ହିନ୍ଦୁ ଘର ଭୋଗ ଲାଗିପାରିବନି। ଆଜ୍ଞା, ଆପଣମାନେ ଦେବସ୍ନାନ ପୂର୍ଣ୍ଣିମାକୁ ମା ଯିବେ, ଭୋଗ ଡାଲା ଧରି ଛିଡା ହେଇଥିବେ, କିନ୍ତୁ ବ୍ରାହ୍ମଣ ବନ୍ଦ କରୁଛି, ଅପେକ୍ଷା କର, ମୁସଲମାନ ଖାଁ ଘରୁ ପରା ଆସିନି ଭୋଗ, ପେରି ଭୋଗ ଆସିଲେ ଭୋଗ ହବ। ଆଜ୍ଞା, ପାହାନ୍ତା ପ୍ରହରର ଦେବସ୍ନାନ ପୂର୍ଣ୍ଣିମା ଦିନ ମୁସଲମାନ ଘର ତିଆରି ପେରି ଭୋଗ ବର୍ଷକରେ ଗୋଟିଏ ଦିନ ଲାଗେ ମା। କେଡ଼େ ମହତ କଥା ଆଜ୍ଞା। ଯାହା ହଉ, ଜାଗାଟା ହେଇଗଲା। ମୁସଲମାନ କହିଲା ଜାଗାଟା ଦେଇଦେଲି, ନା ଦେ। ଆଜ୍ଞା, 600 ବର୍ଷ ପରେ ସେନା ସେ ଜାଗାଟା ନା ହେଲା। ତା ପୂର୍ବରୁ ସେ ଜାଗାଟା ନା କଣ ଥିଲା? କଥା ରଖିଲି କେବଳ ମାତ୍ର ସମୟ ନାହିଁ କହିବା ପାଇଁ। ଆରେ ବାବା, ନା ଦେଲେ କଣ? ଆଗରୁ ପୌରାଣିକ ମତବାଦ ଅନୁସାରେ ଦିଟା ମତ ଅଛି, ନିମ୍ବ ଯୁକ୍ତ ଆଳ ସମାନ ନିମ୍ବାଳ। କାରଣ ଏପର୍ଯ୍ୟନ୍ତ ବହୁତ ନିମ୍ବ ଗଛ ବହୁଳ ଭାବରେ ସେଠି ଅଛି ଆଜ୍ଞା। ଦ୍ୱିତୀୟ ମତବାଦ ଅନୁସାରେ ଅଚ୍ୟୁତ କହିଲେ, ମୋ ଭଗବାନଙ୍କର ଠାକୁରଙ୍କ କଥାକୁ ମୁଁ ବାଟରେ ବଞ୍ଚେଇ ରଖିବି ଓଡ଼ିଶା ମାଟିରେ। ମୋ ପ୍ରଭୁ ଯୋଉ କଥା କହି ମତେ ବିଦା କରିଥିଲେ, କୋଉ କଥା? ନେ ମାଳ ବୋଲି ପ୍ରଭୁ ଦେଲେ ମାଳ, ଏ ସ୍ଥାନେ ବହୁଳେ ପ୍ରଭୁ ମତେ ବିଦା କଲା ବେଳେ କହିଥିଲେ ନେ ମାଳ। ସେଇ ପ୍ରଭୁଙ୍କର ମୁଖ ନିଃସୃତ ବାଣୀଟାକୁ ସବୁଦିନେ ବଞ୍ଚି ରଖିବା ପାଇଁ ଏଇ ପୀଠର ନାମ ଦେବି ନେମାଳ। ଆଉ ଏ ବାଂଶା ବଟ ଗୁପ୍ତ ନା ହେଇଥିଲେ ବି ଏ ବଟର ନାଁ ହେଇଯିବ ନେମାଳ ବଟ। ବାପା ମା, ଯାହା ହଉ, ଆଜି ଆପଣମାନଙ୍କ ପାଇଁ କଥାଟି ରଖିଲି, ଗୋଟେ ପ୍ରଶ୍ନ ଛାଡ଼ିଛି। ଅସ୍ତଗାମୀ ରବି ବିଭା ଝଟକିଲା ବଡ଼ ଦେଉଳ ତ୍ରିଶୂଳେ, ଭାର୍ଗବୀ ପୁଳେ ହଂସରାଳି ଉଡ଼ି
ଗଲେ ଖଣ୍ଡଗିରି ଚୂଳେ।
ବଡ଼ ଦେଉଳରେ ତ୍ରିଶୂଳ ନାହିଁ। କବି ଲେଖା ଠିକ ନା କବି ଲେଖା ଭୁଲ, ମୀମାଂସା ତାର କଣ? ଆଜ୍ଞା, ବେଳ ହେଇଗଲା ଆଜ୍ଞା। ସେ ଅଚ୍ୟୁତ ଭାଷାରେ ବେଳ ଅସ୍ତ ହେଲା, ମରୁତ ବହିଲା, ଅଣଚାଶ ରୂପ ଧରି ମୂରତି,
ରୂପ ଧରି ମୂରତି, ଅଣଚାଶ ରୂପ ଧରି ମୂରତି,
ଛୁଇଁଲା କୂଳ ବୁଡ଼ିଗଲା,
ଛୁଇଁଲା କୂଳ ବୁଡ଼ିଗଲା,
ଛୁଇଁଲା କୂଳ ବୁଡ଼ିଗଲା,
ଛୁଇଁଲା କୂଳ ବୁଡ଼ିଗଲା।
ପ୍ରକାର ନୁହେଁ କହେ
ରଙ୍ଗମାଟିର
ଭୂଷଣ
ରଙ୍ଗମାଟିର।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।